ସର୍ବପ୍ରଥମେ ଛୁଆମାନଙ୍କୁ ନିବେଦନ କରିବି, ଛୁଆମାନେ ପେଣ୍ଡାଲ ପାଖରେ କୌଣସି ଗହଳି କରିବା ପ୍ରଭୁଙ୍କ ଆମେ ଯେତିକି ଦର୍ଶକ ବସିଛେ, ଆମେ ଯଦି ପ୍ରଭୁଙ୍କର ଲୀଳା ସନ୍ଦର୍ଶନ କରିବା, ଆମ କର୍ମ ବହୁଳ ହେବ। ଏଇ ଅମୃତ କର୍ଣ୍ଣକୁ ସବୁ ତାର ପ୍ରସଙ୍ଗ ଆଉ ପ୍ରଭୁର ଲୀଳା ଏଇ ବାବଦରେ ଗୋଟେ ମୁଁ କଥା କହୁଛି। ବାଲ୍ମୀକି ପଚାରିଲେ ଜଗତରେ ସୁନ୍ଦର କିଏ? ଭକ୍ତ ସମାଜ ଶିଷ୍ୟଗଣ ପଚାରିଲେ ସୁନ୍ଦର ଜଗତରେ କିଏ? ସେ ସର୍ବପ୍ରଥମେ କହିଲେ, ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରୀ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦରାକାଣ୍ଡ, ଆଉ ସୁନ୍ଦରେ କି ପ୍ରୟୋଜନ। ଏଇ ଜଗତ ମଧ୍ୟରେ ସୁନ୍ଦର ହେଉଛନ୍ତି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ। ସୁନ୍ଦରୀ ମା ଜଗଦମ୍ବା ମହାମାୟା ମହାଶକ୍ତି ଧାରଣୀ ସେଇ ମା ଜାନକୀ ମହାରାଣୀ। ସାତକାଣ୍ଡ ଭିତରେ କେବଳ ହେଉଛି ସୁନ୍ଦରାକାଣ୍ଡ ସୁନ୍ଦର। କାହିଁକି ଆପଣମାନେ ଉପଲବ୍ଧି କରିଥିବେ, ନିଜେ ହର, ନିଜେ ଦେବଦେବ ମହାଦେବ ରାମଙ୍କ ଜନ୍ମ କାଳରୁ ଏ ତ ଆପଣ ଜାଣିଥିବେ, ଖାଲି ଟିକେ ନାମକୁ ମାତ୍ର ସୂଚେଇ ଦଉଛି। ଏଠାରେ ସମସ୍ତେ ଜାଣିବା ବ୍ୟକ୍ତି ବହୁ ପ୍ରକାର ଲୋକ ଅଛନ୍ତି, ମୁଁ ଖାଲି ସୂଚେଇ ଦଉଛି। ଏହା ହେଉଛି କଥା। ଶିବ କହିଥିଲେ, ହେ ପ୍ରଭୁ ରାମ, ମୁଁ ଜାଣିଲି ଆପଣ ଅଯୋଧ୍ୟାପୁରରେ ଜନ୍ମଗ୍ରହଣ କରିଛନ୍ତି, ମୁଁ ତୁମ ସହିତ କେମିତି ଲୀଳା କରନ୍ତି, ତୁମେ ପ୍ରଭୁ ହବ, ମୋ ସକାଶୁ ତୁମେ ଅଭିରାମ ରୂପ ନେଇକି ଜଗତକୁ ଆସିଛ, ତୁମ ସହିତ ସେବକ ହୋଇ କେମିତି ଚିନ୍ତା କରିବି। ସେ କହିଥିଲେ ସାତକାଣ୍ଡ ଭିତରେ ଗୋଟିଏ କାଣ୍ଡ ତୁମ ପାଇଁ ଲେଖା ହବ, ଯେଉଁଟା ହରିହରଙ୍କର ଲୀଳା ପ୍ରଦର୍ଶନ, ସେ ହେଉଛି ସୁନ୍ଦରାକାଣ୍ଡ। ପ୍ରଭୁ ଏକାଦଶ ରୁଦ୍ର ହନୁମାନ ସେବକ ହୋଇ ପ୍ରଭୁଙ୍କର କିଭଳି କର୍ମ କରିଛନ୍ତି ଏ ପ୍ରସଙ୍ଗରେ ଆପଣ ଶୁଣିବେ। ଆଉ ସୁନ୍ଦର କିଛି କଥା ନାହିଁ। ରାମ ଗାଥା, ରାମ କୀର୍ତ୍ତନ, ଭଜନ, ଅର୍ଚ୍ଚନ, କୀର୍ତ୍ତନ, ମନନ, ଚିନ୍ତନ, ଜଣାଣ, ଏସବୁ ବିବିଧ, ଏସବୁ କେବେ ଏକ ହୁଏ ନା। ଜଣାଣ ହେଉଛି ଆତ୍ମନିବେଦନ। ମୁଁ ପ୍ରଭୁଙ୍କୁ ମୋର ଦୁଃଖ ଜଣାଉଛି, ସେଇଟା ଜଣାଣ କୁହାଯାଏ। ଭଜନ, ପ୍ରଭୁଙ୍କୁ ଯେ ଭଜନ କରେ ସେ ହେଉଛି ଭଜନ। କୀର୍ତ୍ତନ, କିଛି ବ୍ୟକ୍ତିଙ୍କୁ ନେଇ ପ୍ରଭୁଙ୍କର କୀର୍ତ୍ତିକୁ ସଗାଥା ପ୍ରଦାନ ପ୍ରଚାର କରିବା ସେ ହେଉଛି ସଂକୀର୍ତ୍ତନ। ମନନ ଚିନ୍ତନ, ମନ ଭିତରେ ଯେ ଚିନ୍ତା କରେ ତାକୁ ମନନ ଚିନ୍ତନ। ଏବାର କହିବାର ବାହୁଲ୍ୟ ମାତ୍ର। ଆଜି ତ ଆମେ ପୁରାଣ ଦର୍ଶନ କରିବା। କେହି ଜଣେ ଭକ୍ତ ତାର ଲୀଳା କ୍ଷେତ୍ରରେ ଛିଡ଼ା ହୋଇ ସେ ନିବେଦନ କରୁଛି, ହେ ପ୍ରଭୁ, ଏ ମାୟା ଜଞ୍ଜାଳରେ ଲିପ୍ତ ରହି ମୁଁ ତୋର ନାମ ଘୋଷଣା କରିବି, ମୁଁ ମନନ କରୁଛି। ଆଜି ହତୋତ୍ସାହ ମନରେ ଲୀଳା କ୍ଷେତ୍ରରେ ସେ ଛିଡ଼ା ହୋଇ ସେ କହୁଛି, ପ୍ରଭୁ ତୋ କରୁଣା ଟିକେ ଦରକାର, ତୋ କରୁଣା ବିନା କିଛି କରିହେବନି। କାରଣ ରାମାୟଣ ଗାଥା ଯିଏ ଯେମିତି ଗାଇଲା, ତାର ଯଦି ସେଭଳିଆ କର୍ଣ୍ଣ ସେଭଳିଆ ଚକ୍ଷୁ ହୋଇଥାଏ, ସେ ପବିତ୍ର ନାମକୁ ପବିତ୍ର ଶ୍ରବଣ କରିବ, ପବିତ୍ର ରସକୁ ଆସ୍ୱାଦନ କରିବ। ଏହା ହିଁ ଉଚିତ। ଯେ ଟିକେ ମନ ଭ୍ରଷ୍ଟ କରିଦେଲା, ସେମିତି ଲୋକ ଅଛନ୍ତି, କହିବେ ଭଲ ଗାଉଛି, ଭଲ କଣ ଭଲ, ଆଉ ଶୁଣିଥିଲେ ହାଡ଼ି ଚଣ୍ଡାଳ ପିଲା ଗାଇଲେ ସୁନ୍ଦର। ଛାଡ଼ ସେସବୁ କଥା ମୁଁ ଚାହୁଁନି। ତଥାପି କେହି ଜଣେ ଭକ୍ତ ଦୀନହୀନ ଆଜି ନିଃସ୍ୱ ହୋଇ ହତୋତ୍ସାହ ଚିତ୍ତରେ ପ୍ରଭୁଙ୍କୁ ଡାକୁଛି। କଳା ହେ କଳା ଦିଅ, କେହି ଯଦି ସୋହରୁ ମତେ ଡାକୁଛି, ସୋର ତୋର କୀର୍ତ୍ତନ କରିବା ପୂର୍ବରୁ ତତେ ଟିକେ ତୋ କରୁଣା ଚାହୁଁଛି, ଟିକେ ଆଶୀର୍ବାଦ କର। କଳା ଦିଅ, କଳା ଦିଅ, କରୁଣା ଟିକେ କରିଦେ। କଳା ଦିଅ, କରୁଣା ଟିକେ କରିଦେ।
ବହିଟା ହଜିଯାଇଥିଲା ରେ।
ତୋ
ଯାଇ ସିଆଡ଼ୁ କୁଆଡ଼େ ଯାଇ ଘର ଗୋଟେ।
ଟିକେ ଥାଳ ଭରିଦେ। କଳା ଦିଅ, କଳା ଦିଅ, କରୁଣା ଟିକେ କରିଦେ। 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 ଜାଣେନି କେଉଁ ଜନମ ତୋ ସାଥେ ବନ୍ଧନ, ଜାଣେନି କେଉଁ ଜନମ ତୋ ସାଥେ ବନ୍ଧନ। ମୁଁ ତୋର ମାଟି ଘର, ତୁ ଦାରୁ ଚନ୍ଦନ। ମୁଁ ତୋର ମାଟି ଘର, ତୁ ଦାରୁ ଚନ୍ଦନ। ଆରେ ଆଉ ଜଣେ ଦାତା ତୁରେ, ମୁଁ ଦୀନ ଭିକାରୀ। ଆଉ ଜଣେ ଦାତା ତୁରେ, ମୁଁ ଦୀନ ଭିକାରୀ। ତୋ ନାମ ଧରି
ଫଟୋ ଦେବି।
ତୋ ନାମ ଧରି
ପୁରା ଚକ୍ର ପଳେଇବ।
କରୁଣା ଟିକେ କରିଦେ, କଳା ଦିଅ, କରୁଣା ଟିକେ କରିଦେ, କଳା ଦିଅ, କରୁଣା ଟିକେ କରିଦେ, କଳା ଦିଅ, କରୁଣା ଟିକେ କରିଦେ। ରାମ ରାମ ରଘୁନାଥ ଜଗଦ୍ଗୁରୁ ମଦତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ରାମ ମନ୍ତ୍ର ପୀଠ ସଜ୍ଜନ ସଭା, ଆଜିର ପୁରାଣ ପ୍ରସଙ୍ଗରେ ଏହି ଶ୍ରୀ ଶ୍ରୀ ରଘୁନାଥ ଲୀଳା ପରିଷଦର କଳାକାରମାନେ ପ୍ରଶଂସକ ଉପରେ ଆପଣଙ୍କର ଆଶୀର୍ବାଦ କାମନାର୍ଥେ ଧାଇଁ ଆସୁଛନ୍ତି। ଆଜି ସୀତା ହରଣ, ଆଜି ସୀତା ହରଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ନୀରବତା ରକ୍ଷା କରିବା, ପୁରାଣ ପ୍ରସଙ୍ଗ ଶୁଣିବା, ଏହା ହିଁ ଅନୁଷ୍ଠାନ ତରଫରୁ କାମନା। ତାହେଲେ ଆସ ଯିବା। ହେ ସୁର ହେ ସୁବୁଦ୍ଧି ଜନେ ଦେଇ ଗୀତ ଗୀତ ହେ ଦେଇ ଗୀତ ଗୀତ। ହେ ନାରାୟଣ ମହାମନ୍ତ୍ର ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ହେ ଦିବାରାତ୍ର ଜପୁଥାଓ ଗାତ୍ର ହେ।
ବୁଝିଲୁ ଭାଇ, କେଉଁ ବିଧାତା ସେ ରାମର ସ୍ତ୍ରୀକି ଗଢିଛି କେଜାଣି, ତା ସାଙ୍ଗରେ ମନ୍ଦୋଦରୀକୁ ସମାନ ହବନି ରେ ଭାଇ।
ସେବେ କୁମାରୀ ଆନନ୍ଦିତ ପାଇ।
ଭାଇ,
ଆରେ ରାମ ଲକ୍ଷ୍ମଣ ସୀତାଙ୍କ ସହିତ ତୋର ସାକ୍ଷାତ କେତେବେଳେ ହେଲା ଆଉ ଏ ଦଶା କିଏ ଦେଲା?
ହଁ, କେତେବେଳେ ହେଲା ଶୁଣିବୁ? ଶୁଣିଲୁ? ମୁଁ ଯାଇଥିଲି ଗୋଦାବରୀ ନଦୀକି।
ଗୋଦାବରୀ ନଦୀକି।
ଖର ଦୂଷଣ ତ୍ରିଶିରା ସବୁ ଯାଇଥିଲେ। ତାଙ୍କର ମନୁଷ୍ୟର ପଦଚିହ୍ନ ଦେଖି ମୁଁ ଯାଇକି କୁଟୀର ମଧ୍ୟରେ ପହଞ୍ଚିଲି।
ଆଚ୍ଛା।
ଆଉ ସେଇଠି ତ ତାଙ୍କର ଭେଟ ହେଇଗଲା ଆଉ ମୋ ସାଙ୍ଗରେ।
ଆଚ୍ଛା, ସେ ରାମ
ଆଉ ସେ ଦୂଷଣକୁ ମାରିକି, ରାମ ଲକ୍ଷ୍ମଣକୁ ମାରିକି ତୋ ପାଇଁ ମୁଁ ଆଣିବି ବୋଲିକା ଚେଷ୍ଟା କଲା ବେଳକୁ ମୋର ତ ଏଇ ଦଶା କରିଦେଲେ ରେ।
ଓ ରାମ ଲକ୍ଷ୍ମଣକୁ ମାରି ସୀତାଙ୍କ ପାଇଁ ତୁ ଆଜି
ଜୋର କହୁନାହାନ୍ତି, ପଛକୁ ଆଉ ଟିକେ କହିଲେ ସିନା।
ହଁ ଭାଇ, ହଁ।
ଏ ଦୋଷା ଦେଖିଲ
ଆରେ ଯେବେ ସୀତାଙ୍କୁ ମୋ ପାଇଁ ଆଣିବାକୁ ବିଚାର କରିଥିଲୁ, ତେବେ ଲକ୍ଷ୍ମଣ ପୁଅର ନାସା କର୍ଣ୍ଣ ଛେଦନ କରିଦେଲା।
ହଁ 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 ଭାଇ,
ଚୁପ, ତୋର ରକ୍ଷା ବିଧାନ ଅର୍ଥେ ମୁଁ 14,000 ସୈନ୍ୟ ପଞ୍ଚବଟୀରେ ଜଗିଛି।
ବ୍ରହ୍ମାଣ୍ଡ ଗାଲ ଏଇଟା।
ହଁ ଭାଇ।
କହିଦେଇକି ଆସିଲୁ, ଚାପଟା ମାରିଦେଇକି ତା ବୁଲେଇ ଦଉ ତା ଗାଲରେ।
ଖର ଦୂଷଣ ତ୍ରିଶିର କୁଆଡ଼େ ଯାଇଥିଲେ?
କାହିଁକି ଭାଇ,
ଆରେ ସେମାନଙ୍କୁ କାହିଁକି ସମ୍ବାଦ ଦେଲୁ ନାହିଁ?
ସମସ୍ତେ ଯାଇଥିଲେ ଭାଇ, ଏ ଦଶା ଦେଖି ମୋର ସମସ୍ତେ ଯାଇଥିଲେ।
ସମସ୍ତେ।
ହଁ ହଁ,
ତ୍ରିଶିରା ଦୂଷଣ ଆଦି ସର୍ବେ ଯାଇଥିଲେ। ଆରେ ସମସ୍ତେ ଶ୍ରୀରାମ ପ୍ରାଣ ହରାଇଲେ।
ବୁଝିଲୁ ଭାଇ,
ଲାଇଟ୍ ଗୁଡ଼ା, ଲାଇଟ୍ ବା ଇଏ ଅସୁବିଧା କରୁଛି। ତଳକୁ କଲୁ, ତଳକୁ ପକେଇକି
ଜୀବନ ଫେରି
ତଳେ ପକା, ନହେଲେ ଉପରେ ପକା।
ଭାଇ, ସମସ୍ତେ ମରିଯିବା ପରେ ମୁଁ ସେଠୁ ଦୀପକ ଧରିକି ପଳେଇ ଆଇଲି
ଚୁପ, ପ୍ରାଣତ୍ୟାଗ କରିଦେବୁ। ଆଚ୍ଛା, ଜାଣିଛୁ ନା?
ତଳେ।
ଆରେ ବ୍ରହ୍ମଙ୍କର ପାଦ ପାଇଁ ନାସା କର୍ଣ୍ଣ ନାହିଁ, ଆରେ ତାଙ୍କୁ କେହି ନ ମାନିଲ କରେ କି ଅବଜ୍ଞା। ଆରେ ସଂସାରେ ହସିଲେ ଗନେ କଲା କି ପ୍ରତିଜ୍ଞା।
ଚୁପ, ବ୍ରହ୍ମଙ୍କୁ ଚିହ୍ନିଛୁ? ବ୍ରହ୍ମର ନାସା ନାହିଁ, କର୍ଣ୍ଣ ନାହିଁ, ହସ୍ତ ନାହିଁ, ପଦ ନାହିଁ। ସର୍ବେନ୍ଦ୍ରିୟ ଗୁଣଭାସ, ସର୍ବେନ୍ଦ୍ରିୟ ବିବର୍ଜିତ, ନ ସକ୍ତ ସର୍ବତ୍ରୈବ ନିର୍ଗୁଣ ଗୁଣ ବର୍ଜିତ। ବ୍ରହ୍ମ ସର୍ବଗୁଣରେ ସମ୍ପୂର୍ଣ୍ଣ ଆଉ ସର୍ବଗୁଣରେ ନିର୍ଗୁଣ। ତଥାପି ବ୍ରହ୍ମକୁ କେହି ଅବମାନନା କରିଛି?
ଏ ଏଠୁଆ କାଇଁ ଏତେ କାଇଁ ପିନ୍ଧୁଛୁ ତୁ?
ତେବେ ଭଗ୍ନୀର ନାସାକର୍ଣ୍ଣ ଛେଦନ ହୋଇଛି ବୋଲି ବିଶ୍ୱବାହୁର ପ୍ରତିଜ୍ଞା କେବେ ହେଲେ ଅସତ୍ୟ ହୁଏ ନାହିଁ।
ମୁଣ୍ଡ ଗରମ କରିବୁ, ବସିକି ଯାତ୍ରା ଦେଖ।
ଆରେ ସୀତାକୁ ଆଣିବେ ଜାତ କରି ନାଥ, ଆରେ ତୋହି ଉତାରେ ତୁହି କରିବୁ ଯାଇ ଗ୍ରାସ। ଆରେ ଯୋଜନା ଛାଡ଼ି ମନରୁ ଯାଅ ମନ୍ଦିରକୁ। ଆରେ ମୁଁ ଯାଉଛି ରାମ ଆଣିବି ସୀତାକୁ।
ଚିନ୍ତା କରନା ଭଗିନୀ, ମୁଁ ଯାଉଛି। ଏଇ ଅଳ୍ପ ସମୟ ଭିତରେ ରାମ ଲକ୍ଷ୍ମଣ ଉଭୟଙ୍କୁ ବଧ କରି ସୁନ୍ଦରୀ ନାୟିକା ସୀତାକୁ ହରଣ କରି ଆଣିବି। ଯାଅ ଯାଅ, ଅନ୍ତଃପୁରକୁ ଚାଲିଯାଅ ଭଗିନୀ।
ଆରେ ସୀତାଙ୍କୁ ଆଣିବା ପାଇଁ କରନ୍ତେ ମନ।
ଧନ୍ୟବାଦ। ସୂର୍ପଣଖା ମର୍ତ୍ତ୍ୟକୁଳ ଯଜ୍ଞ ନଷ୍ଟ କରିବା ପାଇଁ ଅନେକ ବ୍ୟକ୍ତି ଅଛନ୍ତି, କିନ୍ତୁ ରକ୍ଷକଜ୍ଞର ପୁରୋଧା ହିସାବରେ ବିଶ୍ୱଦାନନ୍ଦିନୀ ସୂର୍ପଣଖା ଆଜି କେବଳ ପବିତ୍ର ଗାଁରେ ପ୍ରକଟ।
ମୋବାଇଲ ବହୁତ ବଡ଼ କଥା। ଅନଲାଇନରେ ଡାଉନଲୋଡ୍ କରିଦବ। ହଁ, ୟୁଟ୍ୟୁବରେ ଦେଖିବ ଶ୍ରୀରାମଲୀଳା ବାଲିପାଟପୁର।
ଭଗ୍ନୀ, ତୋରି ଗମ ନେଇ, ତୋରି ଆଜ୍ଞା ନେଇ ରାମ ସହିତ ବିବାହ ହେବାକୁ।
ମୋର ରୋଲଟା ଯେତେବେଳେ ପଡ଼ିବ ଡାକିଦେବା ଆସିବ।
ସୀତାଙ୍କୁ ଆଣିବା ପାଇଁ କରନ୍ତେ ମନ।
ହଁ, ସେଇ ହଁ।
ଆରେ
ସେ ପିଲା।
ଜୟ ରାମ।
ସ୍ୱାମୀ,
କେଉଁ କାର୍ଯ୍ୟରେ ଅବରୋଧ କରୁଛ ବିଭୀଷଣ କୁହ ମନ୍ଦୋଦରୀ।
ସ୍ୱାମୀ, ମୋ କଥା ମାନନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି। ଆପଣ ସୀତାକୁ ଆଣିବା ପାଇଁ ଯାଆନ୍ତୁନି। ଆପଣ ନିଜ ଉପରେ ଶୟନ କକ୍ଷରେ ଲେଖିଛନ୍ତି ସୀତା ହରଣ ରାବଣ ମରଣ। କେମିତି ଭୁଲ କରୁଛନ୍ତି ସ୍ୱାମୀ?
ସୀତାଙ୍କୁ ହରଣ କରିବି ବୋଲି ତୁମେ କେମିତି ଜାଣିଲ?
ସ୍ୱାମୀ, ଆପଣ କାନ୍ଥ ବାଡ଼ରେ ଲେଖିଛନ୍ତି ସୀତା ହରଣ ରାବଣ ମରଣ।
ମନ୍ଦୋଦରୀ, ଲେଖିଛି।
ଦେଖି ସାରି ଆପଣ ଏତେ କଥା କରୁଛନ୍ତି କେମିତି? କେବେ ଯାଆନା ସ୍ୱାମୀ, କେବେ ନିର୍ଦ୍ଦୟ ହୁଅନି।
ମନ୍ଦୋଦରୀ, ସାବଧାନ କରାଉଛ। ସୀତାଙ୍କୁ ହରଣ କଲେ ମୋ ପ୍ରାଣ ଯିବ। ମୁଁ ଲେଖିଛି ସୀତା ହରଣ ରାବଣ ମରଣ। ମନ୍ଦୋଦରୀ, ସର୍ବଶାସ୍ତ୍ରରେ ନିପୁଣ ତୁମେ ଜାଣିଛ, ସମୁଦ୍ର ମନ୍ଥନ ସମୟରେ ଦେବାସୁରଙ୍କର ମନ୍ଥନ କାର୍ଯ୍ୟରେ ବାସୁକୀ ମୁଖରୁ ବାହାର କଲା ଗରଳ, ଆଉ ସେଇ ଗରଳକୁ ପାନ କଲେ ଦେବଦେବ ମହାଦେବ। ବିଷ ଖାଇଲେ ନାଗ ବଗ ସୁର ଗନ୍ଧର୍ବ କିନ୍ନର ସମସ୍ତେ ମରିଗଲେ, କିନ୍ତୁ ବାମଦେବ ଦେବଦେବ ମହାଦେବ ବାସୁକୀ ଗରଳକୁ ପାନ କଲେ, ସମୁଦ୍ର ମନ୍ଥନର ବିଷକୁ ପାନ କଲେ, ମରିଲେ କି?
ବଡ଼ ବଡ଼ ଲୋକ
ଏ ନିକୃଷ୍ଟ କାର୍ଯ୍ୟକୁ ଦେବେ ଜଣେ ଧନୀ ପୁଅ କରେ, ତଥାପି ଲୋକମାନେ ତାର ଦୋଷ ଧରନ୍ତି ନାହିଁ। ଯେବେ ସେଇ କାର୍ଯ୍ୟଟାକୁ ଗୋଟେ ଗରିବ ପୁତ୍ର କରେ, ତେବେ ସେ ହେଉଛି ଦୋଷୀ। ବ୍ରହ୍ମା ବୋଲି ଯାହାକୁ କୁହନ୍ତି, ସେ ବ୍ରହ୍ମା ଦିନ ବେଳେ ଉର୍ବଶୀକି ଦେବ ସଭାରେ ହରଣ କଲେ।
ଚପଲ ପିନ୍ଧି।
କେହି ବ୍ରହ୍ମାଙ୍କୁ ଅବମାନନା କରିଛି କି କୁହ?
ଏଥିରେ
ଆଉ ମନ୍ଦୋଦରୀ, ଅନ୍ତଃପୁରରେ ବିଶ୍ରାମ ନିଅ। ବଡ଼ ବଡ଼ କାର୍ଯ୍ୟକୁ ବଡ଼ ବଡ଼ ଲୋକ ସାଧନ କରନ୍ତି। ଆରେ ତୁମେ ରାମହଂସପୁରରେ ରଜୁଆ ଲୋକ, ଏ ରାଜନୀତିରେ ତୁମେ ଦୋଷ ନାଇବ।
ଏ ଏଠି କଣ ଗେଞ୍ଜି ଜାଣିବ?